ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ଚଳନ କରିଥାନ୍ତି। ନିକଟରେ ଶୁକ୍ର ଗ୍ରହ ମକର ରାଶିରେ ପ୍ରବେଶ କରିଛନ୍ତି, ଯେଉଁଠାରେ ମଙ୍ଗଳ ପୂର୍ବରୁ ଉପସ୍ଥିତ ଅଛନ୍ତି ଏବଂ ମାର୍ଚ୍ଚ 15 ପର୍ଯ୍ୟନ୍ତ ସେ ଏହି ରାଶିରେ ଅବସ୍ଥାନ କରିବେ। ଶୁକ୍ର ଏହି ରାଶିରେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ମକର ରାଶିରେ ଉଭୟଙ୍କ ସଂଯୋଗ ହେତୁ ତିନୋଟି ରାଶିର ବ୍ୟକ୍ତିବିଶେଷ ଲାଭ ପାଇବାକୁ ଯାଉଛନ୍ତି। ଏହି ଭାଗ୍ୟଶାଳୀ ରାଶି ବିଷୟରେ ଆସନ୍ତୁ ଜାଣିନେବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମଟି ରହିଛି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ମେଷ ରାଶିର ଲୋକମାନେ ମଙ୍ଗଳ ଏବଂ ଶୁକ୍ରଙ୍କ ମିଳନରୁ ବିଶେଷ ଲାଭ ପାଇବାକୁ ଯାଉଛନ୍ତି। ଏହି ସଂଯୋଗ ସମୟ ମଧ୍ୟରେ ମଙ୍ଗଳ ଉନ୍ନତ ହୋଇଛି ଏବଂ ରୁଚକ ମହାପୁରୁଷ ରାଜଯୋଗ ଗଠନ କରୁଛି। ଏହି ସମୟ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ଅବଧି ମଧ୍ୟରେ ଅର୍ଥନୈତିକ, ସାମାଜିକ, ବ୍ୟବସାୟ ଏବଂ ପଦୋନ୍ନତି ଇତ୍ୟାଦି ସମ୍ଭାବନା ରହିଛି। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଏହି ଅବଧି ମଧ୍ୟରେ ଶିକ୍ଷା କ୍ଷେତ୍ରରେ କିଛି ବିଶେଷ ଲାଭ ମିଳିପାରେ। ଏହି ରାଶିର ସପ୍ତମ ଘରେ ଉଭୟ ଗୃହର ସଂଯୋଗ ହେବାକୁ ଯାଉଛି। ଏହି ସଂଯୋଗ ଫଳରେ କର୍କଟ ରାଶିର ଲୋକଙ୍କ ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ ସମୟ, ବ୍ୟବସାୟରେ ଲାଭ, ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ, ସମ୍ପତ୍ତି, ଯାନବାହନ, ରିଏଲ୍ ଇଷ୍ଟେଟ୍ ପାଇଁ ଏହି ସମୟ ବିଶେଷ ଭଲ ହେବ। ଏହି ସମୟ ମଧ୍ୟରେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, କାରଣ ମାଙ୍ଗଳିକ ଦୋଷ କାରଣରୁ କ୍ରୋଧର ପ୍ରବୃତ୍ତି ବୃଦ୍ଧି ପାଇବ। ମଙ୍ଗଳ ଗ୍ରହରେ ଶୁଭ ପ୍ରଭାବ ଆପଣଙ୍କ ଧନ ବୃଦ୍ଧି କରିବ। ଶେଷଟି ରହିଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଏବଂ ଶୁକ୍ରଙ୍କ ସଂଯୋଗ ଭଲ ବୋଲି ବିବେଚନା କରାଯାଇଥାଏ, କିନ୍ତୁ ଏହି ସଂଯୋଗ ସମୟରେ ବ୍ୟକ୍ତିର ମନ ମଧ୍ୟ ବୁଲୁଥାଏ। ତେଣୁ ଉଭୟ ପୁରୁଷ ଓ ମହିଳା ସାବଧାନ ରୁହନ୍ତୁ। ମଙ୍ଗଳ ଗ୍ରହ ହେତୁ ଆପଣ ସମସ୍ତ ପ୍ରକାରର ଘରୋଇ ସୁଖ ପାଇପାରିବେ। ଏହି ଅବଧି ମଧ୍ୟରେ ସକାରାତ୍ମକ ଶକ୍ତି ଦେଖିବାକୁ ମିଳିବ। ମାର୍ଚ୍ଚ 7ରେ ସମୟ ଭଲ ରହିବ। ଏହି ଅବଧି ମଧ୍ୟରେ ଯେକୌଣସି ବିଶେଷ କାର୍ଯ୍ୟ ଆପଣ କରିପାରିବେ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।